ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବିନା ପିଆଜ ରସୁଣରେ ଭେଜ୍ ମିକ୍ସଚର୍ କରିବା। ଟମାଟର, ଅଦା, ଜିରା, ଧନିଆ, ଲଙ୍କା, ଡାଲଚିନି, ଗୁଜୁରାତି ମସଲାକୁ ପେଷ୍ଟ କରିନେବା। ତେଲ ଦେଇଛି ଏଇଠି 50 ଗ୍ରାମର। ଏଇଠି ପନିରକି ଛାଣି ନେବା। ଏଠି ପନିର ଛାଣି ହେଲାଣି। କୋବି, ପୋଟଳ, ଝୁଡ଼ୁଙ୍ଗକୁ ଆଗେ ଛାଣି ନେବା। ଏଠି ଛାଣି ହେଇ ଆସିଲାଣି, ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆଉ ଅବଶିଷ୍ଟ ପରିବାକୁ ଏଠି ଛାଣି ନେବା। ଏପଟ ସେପଟ କରିକିରି ଏଇଠି ପରିବା ଛାଣି ନେବା। ପରିବା ହେଇ ଆସିଲାଣି, ଗୋଟେ ପ୍ଲେଟ୍ରେ ଏଇଠି କାଢ଼ି ନେବା। ସେଇ ସେମ୍ କଢ଼େଇ ନେବା, ତେଜପତ୍ର 2ଟା ଦେଇଦେବା, ମସଲା ପେଷ୍ଟକୁ ଦେଇଦେବା, ହଳଦୀ 1 ଚାମଚ, ରେଡ଼୍ ଚିଲି ପାଉଡ଼ର 1 ଚାମଚ, ଲୁଣ 1 ଚାମଚ ଦେଇଦେବା। ଏଠି ମସଲାକୁ ମିକ୍ସ କରି ନେବା। ଏଠି କାଜୁ ପୋସ୍ତ ପାଣି ଦେଇକରି ଏଠି ଗ୍ରାଇଣ୍ଡିଙ୍ଗ କରି ନେବା। ଏଠି କାଜୁ ପେଷ୍ଟକୁ ଆଡ଼୍ କରିବା, ଏଠି ଗୋଳେଇ ନେବା। ପରିବା ଏଇଠି ଛାଣିକି ରଖିଥିଲୁ, ତାକୁ ଏଇଠି ଆଡ଼୍ କରିବା। କରି ଏଇଠି ଭଲକିନି ମିକ୍ସ କରି ନେବା। କାବିଲ ବୁଟ ଏଇଠି ଦେଇଦେବା, ଏଇଠି ମିକ୍ସ କରି ନେବା। ଗରମ ପାଣି ଦେଇଦେବା, ଏଇଠି କଭର୍ ଦେଇଦେବା। କଭର୍ ଏଇଠି ଖୋଲି ନେବା। ତରକାରୀ ଫୁଟି ଆସିଲାଣି, ଏଠି ପନିର ପକାଇଦେବା, ଏଠି କଭର୍ ଦେଇଦେବା, ମେଥି ପତ୍ର ଦେଇଦେବା, କ୍ରିମ୍ ଦେଇଦେବା। ତରକାରୀ ଏଇଠି ରେଡ଼ି ହେଇଗଲାଣି। ଚାଲନ୍ତୁ ସର୍ଭ କରିବା।